ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସୁରଭି 2025ର ଯେଉଁ ନୋଟିସଟି ଆସିଛି, ତାହା ବିଷୟରେ ଜାଣିନେବା। 12 ସେପ୍ଟେମ୍ବର 2025ରେ ଏହି ନୋଟିସଟି ରିଲିଜ୍ ହୋଇଛି। ଆଜି ଆମେ ସୁରଭି 2025ର କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ବା ଥିମ୍ କ'ଣ ରହିଛି ଜାଣିବା, କେଉଁ କେଉଁ ବିଷୟରେ କାର୍ଯ୍ୟକ୍ରମ ହେବ ସବୁ ଜାଣିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ସୁରଭି 2025 କାର୍ଯ୍ୟକ୍ରମଟି 12 ନଭେମ୍ବର 2025 ଠାରୁ 14 ନଭେମ୍ବର 2025 ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲ, ୟୁନିଟ୍ 3, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରାଯିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2025ର ମୁଖ୍ୟ ପ୍ରସଙ୍ଗ ବା ଥିମ୍ଟି ହେଉଛି ମୋ ସ୍ୱପ୍ନର ଓଡ଼ିଶା 2036। 2036ରେ ଆମ ଓଡ଼ିଶାର ରୂପରେଖା କିଭଳି ଭାବରେ ହେବ, ତାହା ହେଉଛି ଆମର ମୁଖ୍ୟ ପ୍ରସଙ୍ଗ ବା ଥିମ୍। ଏହି ସୁରଭି 2025 କାର୍ଯ୍ୟକ୍ରମଟି ବିଦ୍ୟାଳୟ ସ୍ତରରେ 17 ସେପ୍ଟେମ୍ବର 2025 ଠାରୁ 19 ସେପ୍ଟେମ୍ବର 2025 ମଧ୍ୟରେ ଅନୁଷ୍ଠିତ ହେବ। କ୍ଲଷ୍ଟର ସ୍ତରରେ 9 ଅକ୍ଟୋବର 2025 ଠାରୁ 11 ଅକ୍ଟୋବର 2025 ମଧ୍ୟରେ ଅନୁଷ୍ଠିତ ହେବ। ବ୍ଲକ ସ୍ତରରେ ଏହା 14 ଅକ୍ଟୋବର 2025 ଠାରୁ 17 ଅକ୍ଟୋବର 2025 ପର୍ଯ୍ୟନ୍ତ ଆମର ଏହା ଅନୁଷ୍ଠିତ ହେବ ଓ ଜିଲ୍ଲା ସ୍ତରରେ ଏହା 22 ଅକ୍ଟୋବର 2025 ଠାରୁ 30 ଅକ୍ଟୋବର 2025 ମଧ୍ୟରେ ଏହା ଆୟୋଜିତ ହେବ। ବିଭିନ୍ନ ସ୍ତରରେ ଏହି ସୁରଭି 2025 କାର୍ଯ୍ୟକ୍ରମଟି ପ୍ରତିଯୋଗିତାଟି କିପରି ସୁଚାରୁ ରୂପେ ହେବ, ସେଥିପାଇଁ କେତେକ ନିୟମାବଳୀ ରହିଛି। କେଉଁ କେଉଁ ସ୍ତରରେ ହେବ, କେତେ ସମୟ ବା କେତେ ତାରିଖ ମଧ୍ୟରେ ହେବ, କେତେ ଦିନ ହେବ, ତାହା ସମସ୍ତ ନିୟମାବଳୀ ଦିଆଯାଇଛି। ତାକୁ ଆମେ ପ୍ରଥମେ ଯାଇକି ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିନେବେ। ଶିଶୁ ମହୋତ୍ସବ ସୁରଭି 2025 ପାଳନ ନିମନ୍ତେ କେତେକ ନିୟମାବଳୀ ବା କାର୍ଯ୍ୟସୂଚୀକୁ ଦେଖିନେବା। ବିଭିନ୍ନ ସ୍ତର, ସମୟ ସୀମା ଓ ତାର ଅବଧି। ବିଦ୍ୟାଳୟ ସ୍ତରରେ ଏହା 17 ସେପ୍ଟେମ୍ବର 2025ରୁ 19 ସେପ୍ଟେମ୍ବର 2025ରେ ଯେକୌଣସି ଗୋଟେ ଦିନ ଅନୁଷ୍ଠିତ ହେବ। ତାପରେ କ୍ଲଷ୍ଟର ସ୍ତରରେ ଏହା 9 ଅକ୍ଟୋବର 2025 ଠାରୁ 11 ଅକ୍ଟୋବର 2025ରେ ଯେକୌଣସି ଗୋଟେ ଦିନ ଅନୁଷ୍ଠିତ ହେବ। ବ୍ଲକ ସ୍ତରରେ ଏହା 14 ଅକ୍ଟୋବର 2025 ଠାରୁ 17 ଅକ୍ଟୋବର 2025ରେ ଯେକୌଣସି ଗୋଟେ ଦିନ ଅନୁଷ୍ଠିତ ହେବ। ଜିଲ୍ଲା ସ୍ତରରେ 22 ଅକ୍ଟୋବର 2025 ଠାରୁ 30 ଅକ୍ଟୋବର 2025 ମଧ୍ୟରେ ଗୋଟେ ଦିନ ଅନୁଷ୍ଠିତ ହେବ ଓ ରାଜ୍ୟ ସ୍ତରରେ ଏହା 12 ନଭେମ୍ବର 2025 ଠାରୁ 14 ନଭେମ୍ବର 2025 ମଧ୍ୟରେ ଯେକୌଣସି ଗୋଟେ ଦିନ, ବୁଧବାର, ଗୁରୁବାର, ଶୁକ୍ରବାର, ଏ ତିନୋଟି ଦିନ ମଧ୍ୟରୁ ଗୋଟେ ଦିନ ଅନୁଷ୍ଠିତ ହେବ। ବିଦ୍ୟାଳୟ ସ୍ତରରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ କ୍ଲଷ୍ଟର ସ୍ତରକୁ ଯିବେ। କ୍ଲଷ୍ଟର ସ୍ତରରେ ପ୍ରଥମ ସ୍ଥାନ ଅଧିକାର କଲେ ବ୍ଲକ ସ୍ତରକୁ ଯିବେ। ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କଲେ ଜିଲ୍ଲା ସ୍ତରକୁ ଯିବେ ଓ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କଲେ ରାଜ୍ୟ ସ୍ତରକୁ ସେମାନେ ଯିବେ। ଏହାର କେତେକ ବିଶେଷ ସୂଚନା ବା ନିୟମ ଗୁଡ଼ିକ ଜାଣିନେବା। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଚତୁର୍ଥ ଶ୍ରେଣୀଠାରୁ ଧରିକି ଆମର ଦ୍ୱାଦଶ ବା +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଏଥିରେ ଭାଗ ନେଇପାରିବେ। ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କନିଷ୍ଠ ଜୁନିୟର ଦଳରେ ରହିବେ। ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ସିନିୟର ଦଳରେ ରହିବେ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ବରିଷ୍ଠ ଉଚ୍ଚ ମାଧ୍ୟମିକ ବା ସିନିୟର ହାୟର ସେକେଣ୍ଡାରୀ ଦଳ ରୂପେ ବିବେଚିତ ହେବେ। ଏବେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ସୁରଭି 2025 କାର୍ଯ୍ୟକ୍ରମରେ କ'ଣ କ'ଣ ପ୍ରତିଯୋଗିତା ରହିଛି, ତାହା ଦେଖିନେବା। ସୁରଭି 2025 କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଦ୍ୟାଳୟ ଓ କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତା କରାଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ବିଭିନ୍ନ ବିଷୟବସ୍ତୁ ରହିଛି। ବିଷୟ ଆଧାରରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟରେ ପ୍ରତିଯୋଗିତା କରାଇବେ। ବିଦ୍ୟାଳୟ ସ୍ତରରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ କେବଳ କ୍ଲଷ୍ଟର ସ୍ତର ପର୍ଯ୍ୟନ୍ତ ପ୍ରତିଯୋଗିତାରେ ଭାଗ ନେଇପାରିବେ ଓ ପୁରସ୍କୃତ ହେବେ। ମାନେ କ'ଣ? ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ ବିଦ୍ୟାଳୟ ସ୍ତରରୁ କେବଳ କ୍ଲଷ୍ଟର ସ୍ତର ପର୍ଯ୍ୟନ୍ତ ଭାଗ ନେଇପାରିବେ। ଏବେ ଦେଖିନେବା ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଯୋଗିତାରେ ଥିବା ବିଷୟବସ୍ତୁ ବିଷୟରେ।
ପ୍ରତିଯୋଗିତାର ନାମ ହେଲା ଆମର ଚିତ୍ରାଙ୍କନ। ସମୟ 45 ମିନିଟ୍। ପ୍ରସଙ୍ଗ ହେଉଛି, ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଅଲଗା କରି ପଛକୁ ପଛ ବସାଇବେ। ଧ୍ୟାନ ଦେବେ ଯେ ଯେମିତି ପ୍ରତ୍ୟେକ ପିଲା ଏଥିରେ ଅଂଶଗ୍ରହଣ କରିପାରିବେ। ପ୍ରତି ଶ୍ରେଣୀରୁ ଛାତ୍ରଛାତ୍ରୀଙ୍କୁ ନିମ୍ନ ବିଷୟ ଅନୁସାରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରି ରଙ୍ଗ ଦେବାକୁ କହିବେ। ଯେମିତିକି ପ୍ରଥମ ଶ୍ରେଣୀର ପିଲାମାନଙ୍କୁ ଅମୃତଭଣ୍ଡା କିମ୍ବା ବେଲୁନ କିମ୍ବା ଫୁଲ କରିକି ରଙ୍ଗ ଦେବାକୁ କହିବେ। ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ଗୁଡ଼ି, ମାଠିଆ, ପେନସିଲ୍ କରିକି ସେଥିମଧ୍ୟରୁ ଗୋଟେ କାଟିକି ରଙ୍ଗ ଦେବାକୁ କହିବେ ଓ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ମାଛ, ଗଛ, ଖୋଲା ଛତା ମଧ୍ୟରୁ ଗୋଟେ ଚିତ୍ର ଅଙ୍କନ କରିକି ରଙ୍ଗ ଦେବାକୁ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ ଓ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ତାପରେ ରହିଛି ଗଳ୍ପ କଥନ। ଏଥିପାଇଁ ସମୟ ରହିଛି 5 ମିନିଟ୍। ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଏକାଠି କରି ବସାଇବେ ଓ ପ୍ରତ୍ୟେକ ପିଲା ଅଂଶଗ୍ରହଣ କରିବାକୁ ନିଶ୍ଚିତ କରିବେ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କୁ ଷ୍ଟୋରି କାର୍ଡ଼ ଦେଖାଇବେ। ଷ୍ଟୋରି କାର୍ଡ଼ ଦେଖିକି ସେଥିରେ ଯେଉଁ ଚିତ୍ର ଥିବ, ତାକୁ ଦେଖିକି ପିଲାମାନେ ଗଳ୍ପ କହିବେ। ଗଳ୍ପ କଥନ ସମୟରେ ପିଲାଟିର ଭାବନାର ପ୍ରକାଶ, ବାକ୍ୟର ସ୍ପଷ୍ଟତା ଓ ଭାବଭଙ୍ଗୀକୁ ଦେଖି ଛାତ୍ରମାନଙ୍କୁ ମୂଲ୍ୟାୟନ କରିବେ ବା ସେଥି ବେସିସ୍ରେ ମାର୍କ ଦିଆଯିବ। ତାପରେ ରହିଛି ଆମର ଗଣିତ ଦୌଡ଼, ଯାହା ପାଇଁ ସମୟ ରହିଛି 15 ମିନିଟ୍। ପ୍ରଦତ୍ତ ନମୁନା ପ୍ରଶ୍ନ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରି ରଖିବେ। ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଯୋଗୀ ହିସାବରେ ଟ୍ରାକ୍ରେ ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ରଖିବେ। ଗଣିତ ଦୌଡ଼ରେ ଆମର ଗଣିତ ପ୍ରଶ୍ନ ଗୁଡ଼ିକ ରଖିବେ। ଛାତ୍ରଛାତ୍ରୀ ନିମନ୍ତେ ଦୌଡ଼ 50 ମିଟର ଭିତରେ ହିଁ ରହିବ। ଦୌଡ଼ ଆରମ୍ଭ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ଖେଳର ନିୟମ ପିଲାମାନଙ୍କୁ ବୁଝାଇଦେବେ। ପ୍ରଥମ ଶ୍ରେଣୀ ଏକ ଅଙ୍କ ବିଶିଷ୍ଟ ଦୁଇ ଅଙ୍କ ମିଶାଣ ଏମିତି ଦେଇଥିବେ। ତାପରେ ଦ୍ୱିତୀୟ ଶ୍ରେଣୀ ଦୁଇ ଅଙ୍କ ବିଶିଷ୍ଟ ତିନୋଟି ମିଶାଣ ଦେଇଥିବେ। ତାପରେ ତୃତୀୟ ଶ୍ରେଣୀର ତିନି ଅଙ୍କ ବିଶିଷ୍ଟ ମିଶାଣ ବା ଫେଡ଼ାଣ ଥିବ। ତାକୁ ସେମାନେ କରିକି ଟ୍ରାକ୍ରେ ଯୋଗ କରିବେ ବା ମିଶାଣ ଫେଡ଼ାଣ କରିବେ ଓ ତାକୁ ଧରିକି ଦୌଡ଼ିକି ଆସିବେ। ଏଇଟା ହେଇଗଲା ଆମର ଖେଳର ନିୟମ। ଏଇଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ବୁଝାଇଦେବେ ଭଲ ଭାବରେ ଓ ସେହି ବେସିସ୍ରେ ପିଲାମାନେ ସେମିତି ଦୌଡ଼ ପ୍ରତିଯୋଗିତା ଆରମ୍ଭ କରାଯିବ। ତାପରେ ନେକ୍ସଟ କ'ଣ ରହିଛି ଦେଖିନେବା। ତାପରେ ରହିଛି ଗଣିତ କୁଇଜ୍। 30 ମିନିଟ୍ର ରହିଛି ଏହା। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସ୍ତର ଅନୁଯାୟୀ କୁଇଜ୍ ପାଇଁ ପ୍ରଶ୍ନ ପ୍ରସ୍ତୁତ କରିବେ। ପ୍ରତ୍ୟେକ ଶ୍ରେଣୀ ପାଇଁ ଶିକ୍ଷକ 5ଟି ଲେଖାଏଁ ପ୍ରଶ୍ନ ପ୍ରସ୍ତୁତ କରିବେ। ପ୍ରଥମ ଶ୍ରେଣୀର ପିଲାମାନଙ୍କୁ ଏଠାରେ ମୌଖିକ ହିସାବରେ ପଚରାଯିବ, କିନ୍ତୁ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ କୁଇଜ୍ ପ୍ରଶ୍ନପତ୍ର ଦେଇ କଲାପଟାରେ ପ୍ରଶ୍ନ ଲେଖି ଉତ୍ତର ଲେଖିବାକୁ କହିବେ। ଏହିଭଳି ଭାବରେ ସେମାନେ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ତୃତୀୟ ଶ୍ରେଣୀର ଗଣିତ କୁଇଜ୍ ପ୍ରଶ୍ନ ବା ଏମିତି ତାଙ୍କ କମ୍ପିଟିସନ୍ କରାଇବେ। ତାପରେ ନେକ୍ସଟ ଦେଖିନେବା। ପରବର୍ତ୍ତୀରେ ରହିଛି ଆମର ଚତୁର୍ଥ ଶ୍ରେଣୀ ଧରିକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସୁରଭି 2025 କାର୍ଯ୍ୟକ୍ରମ ଗୁଡ଼ିକର ପ୍ରତିଯୋଗିତା ଇତ୍ୟାଦି ବିଷୟରେ। ଆମେ 2025 ସୁରଭିର ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି ପ୍ରତିଯୋଗିତାର ନାମ, ସମୟ, ଦଳ ଓ ପ୍ରସଙ୍ଗ ବିଷୟରେ ଜାଣିନେବା। ପ୍ରଥମେ ପ୍ରତିଯୋଗିତାର ନାମ ହେଲା ବିତର୍କ ବା ଡିବେଟ୍ ଓଡ଼ିଆ ଭାଷାରେ। ସମୟ 5 ମିନିଟ୍। ଏଥିରେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ, ଯାହାକି ବରିଷ୍ଠ ସିନିୟର ଦଳ, କିମ୍ବା ଦ୍ୱାଦଶ, ଏକାଦଶରୁ ଦ୍ୱାଦଶ ଶ୍ରେଣୀ ବରିଷ୍ଠ ଉଚ୍ଚ ମାଧ୍ୟମିକ, +2 first year, second year, ସେମାନେ ଭାଗ ନେବେ। ସେମାନଙ୍କ ପ୍ରସଙ୍ଗ ରହିଛି କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI, ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ମାନେ କ'ଣ ନା ଏବେ ଯେଉଁ ଗୁଗଲ ଜେମିନାଇ, ଚାଟ୍ ଜିପିଟି ହେଲା, ଏସବୁ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଚାଲିଛି, ତାହା କ'ଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ? ସେ ବିଷୟରେ ବିତର୍କ 5 ମିନିଟ୍ର ରହିଛି, ସେ ବିଷୟରେ ପିଲାମାନେ କହିବେ। ତାପରେ ନେକ୍ସଟ କ'ଣ ରହିଛି ଦେଖିନେବା। 2 ନମ୍ବରରେ ଆମର ରହିଛି ଏଠାରେ ପ୍ରବନ୍ଧ ଲିଖନ ବା ଏସେ, ଯାହାକୁ କହିଥାଉ ଏସେ ଓଡ଼ିଆ ଭାଷାରେ। ଏଥିପାଇଁ 1 ଘଣ୍ଟା ସମୟ ଦିଆଯିବ। ଅଷ୍ଟମରୁ ଦଶମ ଶ୍ରେଣୀର ପିଲାମାନେ ବରିଷ୍ଠ ସିନିୟର, ତାଙ୍କ ପାଇଁ ଆମର ପ୍ରସଙ୍ଗ କ'ଣ ରହିଛି? ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟର ଶିକ୍ଷାର ଭୂମିକା। ମାନେ କ'ଣ, ଯେଉଁ ଏକବିଂଶ ଶତାବ୍ଦୀ ଆସିବ, ତାହାର ବିକାଶ ପାଇଁ ବିଦ୍ୟାଳୟ ଶିକ୍ଷାର କି ଭୂମିକା ରହିବ, ତାହା ଉପରେ ସେମାନେ ଲେଖିବେ। ତାପରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ବରିଷ୍ଠ ଉଚ୍ଚ ମାଧ୍ୟମିକ ପିଲାମାନଙ୍କ ପାଇଁ ତାଙ୍କ ପ୍ରସଙ୍ଗ ରହିଛି ଆଧୁନିକତା, ପ୍ରଯୁକ୍ତିବିଦ୍ୟା ଓ ସମୃଦ୍ଧ ଓଡ଼ିଶା। ଏ ବିଷୟରେ ସେମାନେ ପ୍ରବନ୍ଧ ଲେଖିବେ। ତାଙ୍କୁ 1 ଘଣ୍ଟା ସମୟ ଦିଆଯିବ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତାପରେ ଅଛି ଚିତ୍ରାଙ୍କନ, 1 ଘଣ୍ଟା ସମୟ ରହିଛି। ଏଥିରେ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ କନିଷ୍ଠ ଜୁନିୟର ଦଳ ମଧ୍ୟ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଦେଖିନେବା, ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟର, ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର ଓ ଓ ଏକାଦଶରୁ ଦ୍ୱାଦଶ ବରିଷ୍ଠ ଉଚ୍ଚ ମାଧ୍ୟମିକ ସମସ୍ତଙ୍କ ପାଇଁ ପ୍ରସଙ୍ଗ ରହିଛି 2036 ସମୃଦ୍ଧ ଓଡ଼ିଶାର ରୂପରେଖା। ଯେଉଁ ଚିତ୍ରଟି ଆଙ୍କିବା ପାଇଁ କୁହାଯାଇଛି, ଏଥିରେ 2036ରେ ଆମର ଓଡ଼ିଶା କିପରି ହେବା ଉଚିତ, ତାରି ରୂପରେଖା ବିଷୟ ବର୍ଣ୍ଣନା କରି ଚିତ୍ର ମାଧ୍ୟମରେ ଆମେ ତାକୁ ଦର୍ଶାଇବା। ଦିବ୍ୟାଙ୍ଗ CWSN ପାଇଁ ମଧ୍ୟ ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟର, ଅଷ୍ଟମରୁ ଦଶମ ଶ୍ରେଣୀ ସିନିୟର, ଏକାଦଶରୁ ଦ୍ୱାଦଶ ଶ୍ରେଣୀ ବରିଷ୍ଠ ଉଚ୍ଚ ମାଧ୍ୟମିକ, ସେମାନଙ୍କ ପାଇଁ ପ୍ରସଙ୍ଗ ସେମ୍ ରହିଛି, 2036 ସମୃଦ୍ଧ ଓଡ଼ିଶାର ରୂପରେଖା। ସେମାନେ ମଧ୍ୟ ଏହି ଟପିକ୍ରେ ହିଁ ଚିତ୍ର ଅଙ୍କନ ବା ଚିତ୍ରାଙ୍କନ କରିବେ। ତାପରେ ପରବର୍ତ୍ତୀ କ'ଣ ଅଛି ଦେଖିନେବା। ତାପରେ ରହିଛି ଆମର କୁଇଜ୍, 1 ଘଣ୍ଟା ସମୟ ରହିଛି। ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟର, ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର, ଏକାଦଶରୁ ଦ୍ୱାଦଶ ଶ୍ରେଣୀ ବରିଷ୍ଠ ଉଚ୍ଚ ମାଧ୍ୟମିକ ସମସ୍ତଙ୍କ ପାଇଁ ଗୋଟେ ଟପିକ୍ ରହିଛି। ପ୍ରସଙ୍ଗ ଅଛି କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ଓ ପୌଷ୍ଟିକ ଖାଦ୍ୟ ଉପରେ ପ୍ରଶ୍ନ ପଚରାଯିବ। କୁଇଜ୍ ପାଇଁ ସମସ୍ତଙ୍କ ଟପିକ୍ ସେମ୍ ଅଛି, କିନ୍ତୁ ହାର୍ଡନେସ୍ ଲେଭେଲଟା ବଢ଼ି ବଢ଼ି ଯିବ। ଯେମିତିକି 4ରୁ ସପ୍ତମ ଶ୍ରେଣୀ ପାଇଁ ଟିକେ କମ୍ କଠିନ ପ୍ରଶ୍ନ ଆସିବ, 8ରୁ 10 ପାଇଁ ତାଠାରୁ ଟିକେ କଠିନ ପ୍ରଶ୍ନ, +2 ଫାର୍ଷ୍ଟ ଇୟର୍ ପାଇଁ ତାଠାରୁ ଟିକେ କଠିନ ପ୍ରଶ୍ନ ଏମିତି ଆସିବ। କିନ୍ତୁ ବିଷୟବସ୍ତୁ ବା ଟପିକ୍ ପୁରା ସେମ୍ ଅଛି। ତାପରେ ନେକ୍ସଟ କ'ଣ ଅଛି ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ରହିଛି ଆମ ସୃଜନଶୀଳ ଲିଖନ। ଏଥିପାଇଁ 1 ଘଣ୍ଟା ସମୟ ଦିଆଯିବ। ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟରଙ୍କ ପାଇଁ ଆମର ପ୍ରସଙ୍ଗ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ମାନେ କ'ଣ? ଯେଉଁ ସମୃଦ୍ଧ ଓଡ଼ିଶା ଗଠନ ହେବ, ସେଥିରେ ତୁମର ଭୂମିକା କ'ଣ ରହିବ, ତା ଉପରେ ତୁମେ ଲେଖିବ। ତାପରେ ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର ବା ଏକାଦଶରୁ ଦ୍ୱାଦଶ ଶ୍ରେଣୀ ବରିଷ୍ଠ ଉଚ୍ଚ ମାଧ୍ୟମିକ ପାଇଁ ଗୋଟେ ପ୍ରସଙ୍ଗ ରହିଛି, ତାହା ହେଲା ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି। ଆଗକୁ ଆମ ଓଡ଼ିଶା ପ୍ରଦେଶ କିପରି ହେବା କଥା, ଆମର ସ୍ୱପ୍ନ କ'ଣ ରହିଛି, ଆମେ କିପରି ତା'ର ସମୃଦ୍ଧି କରିବା, ସେ ବିଷୟରେ ଆମର ପ୍ରସ୍ତୁତି କ'ଣ, ତାହା ଆମେ ଲେଖିବା। ତାପରେ ଦେଖିନେବା। ତାପରେ ରହିଛି ଆମର ବକ୍ତୃତା ବା ଓଡ଼ିଆ ଭାଷାରେ 3 ମିନିଟ୍ର ସମୟ ଦିଆଯିବ। ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟର ପିଲାମାନଙ୍କ ପାଇଁ ଆମର ରହିଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଉନ୍ନତ ଓଡ଼ିଶା ଗଠନ, ଓଡ଼ିଶା ଗଠନରେ କିପରି ଆମର ଶିକ୍ଷା ଓ ସଂସ୍କୃତିର ଭୂମିକା ରହିବ, ତା ଉପରେ ଆମେ 3 ମିନିଟ୍ର ବକ୍ତୃତା ଦେବା। ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର ଓ ଏକାଦଶରୁ ଦ୍ୱାଦଶ ଶ୍ରେଣୀ ବରିଷ୍ଠ ଉଚ୍ଚ ମାଧ୍ୟମିକ ପାଇଁ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ଏ ବିଷୟରେ ସେମାନେ 3 ମିନିଟ୍ ବକ୍ତୃତା ଦେବେ। ତାପରେ ରହିଛି ସଙ୍ଗୀତ, ଓଡ଼ିଆ ଭାଷାରେ 5 ମିନିଟ୍ ସମୟ ଦିଆଯିବ। ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ବା ବରିଷ୍ଠ ଜୁନିୟର, ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର, ଏକାଦଶରୁ ଦ୍ୱାଦଶ ବରିଷ୍ଠ ଉଚ୍ଚ ମାଧ୍ୟମିକ, ଏ ସମସ୍ତଙ୍କ ପାଇଁ ଗୋଟେ ଟପିକ୍ ରହିଛି ଯେ ଦେଶାତ୍ମକ ବୋଧକ ସଙ୍ଗୀତ ସେମାନେ ଗାନ କରିବେ। 5 ମିନିଟ୍ ସେମାନଙ୍କୁ ସମୟ ଦିଆଯିବ। ଦିବ୍ୟାଙ୍ଗ CWSN ପାଇଁ ଚତୁର୍ଥରୁ ସପ୍ତମ ଶ୍ରେଣୀ, ଅଷ୍ଟମରୁ ଦଶମ ଶ୍ରେଣୀ ଓ ଏକାଦଶ ଦ୍ୱାଦଶ ସେମ୍ ଟପିକ୍ ରହିଛି। ସେମାନେ ମଧ୍ୟ ଦେଶାତ୍ମବୋଧକ ସଙ୍ଗୀତ ହିଁ 5 ମିନିଟ୍ ଗାନ କରିବେ। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ କେଉଁ ଟପିକ୍ର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ପରବର୍ତ୍ତୀ ପ୍ରତିଯୋଗିତା କ'ଣ ଅଛି, ତାହା ଆମେ ଦେଖିନେବା। ତାପରେ ଅଛି ଓଡ଼ିଆ ହସ୍ତାକ୍ଷର ବା ଶ୍ରୁତଲିଖନ। ଏଥିପାଇଁ 30 ମିନିଟ୍ ସମୟ ଦିଆଯିବ। ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟର ପିଲାମାନଙ୍କ ପାଇଁ କ'ଣ ରହିଛି ନା ହସ୍ତାକ୍ଷର। ସେମାନଙ୍କୁ ଗୋଟେ ପାରାଗ୍ରାଫ ଦିଆଯିବ, ସେମାନେ ଦେଖି ଦେଖି ସୁନ୍ଦର ଭାବରେ ତାକୁ ଲେଖିବେ, କିମ୍ବା ଶିକ୍ଷକ ଶ୍ରୁତି ଲିଖନରେ ଶିକ୍ଷକ ଗୋଟେ ପାରାଗ୍ରାଫ ସେମାନଙ୍କୁ ଡାକିବେ, ଶୁଣି ଶୁଣିକି ସେମାନେ ସୁନ୍ଦର ଭାବରେ ଲେଖିବେ। ସେହି ବେସିସ୍ରେ ସେମାନଙ୍କୁ ମାର୍କ ଦିଆଯିବ। ତାପରେ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିପାଇଁ 8ରୁ 10 ମିନିଟ୍ ସମୟ ଦିଆଯିବ। ଚତୁର୍ଥ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ସମସ୍ତଙ୍କ ପାଇଁ ଗୋଟେ ପ୍ରସଙ୍ଗ ବା ଗୋଟେ ଟପିକ୍ ରହିଛି, ଲୋକକଳା ଓ ସମୃଦ୍ଧି ଓଡ଼ିଶା। ତାପରେ ରହିଛି ଆମର PM ପୋଷଣ ଚିତ୍ରକଳା, 1 ଘଣ୍ଟା ସମୟ ରହିଛି। ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟର ବା ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର ସମସ୍ତଙ୍କ ପାଇଁ ଗୋଟେ ପ୍ରସଙ୍ଗ ରହିଛି, ବିକଶିତ ଭାରତର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ଭୂମିକା କିମ୍ବା ପୋଷଣ ସଚେତନତା ଓ ଶିକ୍ଷା ପରସ୍ପର ପରିପୂରକ। ଏହି ଟପିକକୁ ନେଇ ଚିତ୍ରକଳା ମାଧ୍ୟମରେ ଆମେ ଦର୍ଶାଇବା ଯେ ଭାରତର ବିଦ୍ୟାଳୟରେ, ବିକଶିତ ଭାରତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦ୍ୱାରା କ'ଣ ଅଧିକ ପିଲା ଯୋଡ଼ୁଛନ୍ତି, ସେ ବିଷୟରେ ଆମେ ଚିତ୍ରକଳା ମାଧ୍ୟମରେ ତାକୁ ଦର୍ଶାଇବା।
ତାପରେ ଶିଳ୍ପକଳାରେ 1 ଘଣ୍ଟା ସମୟ ଦିଆଯାଇଛି। ଠିକ୍ ସେହିଭଳି ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟର ଓ ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର ପିଲାମାନେ ସେମ୍ ଟପିକ୍ ରହିଛି, ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନର ଭୂମିକା କିମ୍ବା ପୋଷଣ ସଚେତନତା ଓ ଶିକ୍ଷା ପରସ୍ପର ପରିପୂରକ। ଏହାକୁ ଆମେ ଶିଳ୍ପକଳା ମାଧ୍ୟମରେ ଦର୍ଶାଇବା। ଚିତ୍ରକଳା ଓ ଶିଳ୍ପକଳାରେ ସେମ୍ ପ୍ରସଙ୍ଗ ବା ସେମ୍ ଟପିକ୍ ଦିଆଯାଇଛି ଏଠାରେ। ଏଇଟା ଥିଲା ଶିଶୁ ମହୋତ୍ସବ ସୁରଭି 2025ର ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତାର ପ୍ରତିଯୋଗିତାର ନାମ, ପ୍ରସଙ୍ଗ, ତାର ସମୟ ଇତ୍ୟାଦି ବିଷୟର ବିଷୟବସ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ପ୍ରସଙ୍ଗରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.